ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ।
ହଁ, ଏଇପଟେ ଆହୁରି ଅଛି ବା।
ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି କୋଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗକୁ।
ଆମେ କାଲି କରୁଥିଲୁ, ସେ ଆମେ ଛିଡ଼ା ହେଇକି ଦାନା ପକଉଥିଲୁ, ଏତିକି ଆସୁନଥିଲେ।
ଏ ବ୍ଲଗଟା ଆକ୍ଚୁଆଲି ଏଇଟା ଗୋଟେ ବହୁତ ପୁରୁଣା ଭିଡ଼ିଓ, ମୁଁ ଗ୍ୟାଲେରୀ ଖୋଜୁ ଖୋଜୁ ପାଇଲି।
ବାଡ଼ି ବି ମାରୁଛନ୍ତି, ତଥାପି ସେ ଆସିକି ଖାଉଛନ୍ତି।
ସେ ସମୟରେ ଆମେ ଆକ୍ଚୁଆଲି ୟାକୁ ଅପଲୋଡ଼ କରିପାରିନଥିଲୁ। ଏଇଠି ଦେଖୁଛନ୍ତି, ମା ଆମର ମାଛମାନଙ୍କୁ ଦାନା ଦେଉଛି।
ନା, ନା, ଆହୁରି ହଁ।
ମାଛମାନେ ମା ସହିତ ଏତେ ଚିହ୍ନ ପରିଚିତ ହେଇଯାଇଛନ୍ତି, ବାଡ଼ି ହଲେଇଲେ ବି ସେମାନେ ଆସି ମାଛ ଦାନା ଖାଉଛନ୍ତି।
ହଁ, ଆମେ ବା କାଲି ସତରେ ଦାନା ଦଉଥିଲୁ, ଜମା ଏମିତି ସେମାନେ ଆସିକି ଖାଉନଥିଲେ କି ଏଗୁଡ଼ା ସବୁ ଲାଠି ଯାଉଥିଲେ, ଆସିକି ଖାଉନଥିଲେ।
ଆଉ ଆମ ଘରକୁ ଫେଲୁ, ମୋର ଯିଏକି ଛୋଟବେଳର ସ୍କୁଲ ସାଙ୍ଗ, ତାକୁ ମୁଁ ଘରକୁ ଇନଭାଇଟ୍ କରିଥିଲି।
ହେଇ ହେଇ ସେପଟିକି ରହିଲା ମା। ବାଡ଼ି ବି ମାରୁଛନ୍ତି, ତଥାପି ସେ ମାଛ ଯାଉନାହାନ୍ତି।
ଆଉ ସିଏ ଆସିଥିଲା, ମାଛମାନଙ୍କୁ ଦାନା ଦେଲା, ବାଇଗଣ ବଗିଚା ଆମର ବୁଲିଲା। ସେ ସମୟଟା ଯେହେତୁ ଆପଣମାନେ ଜାଣିପାରୁଥିବେ ପୁରୁଣା ଭିଡ଼ିଓଟେ, କୋବି ହେଇଥିଲା ସେସବୁ। ଆଉ ଫେଲୁ ହେଉଛି ଗୋଟେ ବଡ଼ କମେଡ଼ିଆନ୍। ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ ଫେଲୁ ସବୁ କ'ଣ କହୁଛି ଆଉ ଏନ୍ଜୟ କରନ୍ତୁ।
ନାଇଁ, ମୁଁ ପକେ ମାଛ ଟିକେ ଆସନ୍ତୁ, ତାପରେ ଗୋଟେ ମନକୁ ମାରି ଏସବୁ ଆସିବ।
ହୁଁ।
ହଁ ବା, ଆସୁନାହିଁ ନା।
ପକଉନୁ, ଆଉ କହୁନୁ, ପକଉନୁ। ସେ ଅଳ୍ପ ପକେଇଲେ କ'ଣଟା ଜାଣିବି?
ନାଇଁ, ସେ ସିନା ଆସିଲେ ଆଉ କ'ଣ ପକେଇ ନା।
ସେଇ ଗୋଟେ ଜାଗାରେ ପକା, ଆସିବେ। ଆରେ ମୁଠାଏ ଗୋଟେ ଜାଗାରେ ପକା।
ନାଇଁ, ଆସୁନାହାନ୍ତି।
ଆସିବେ ନା ଆସିବେ?
ୱାଓ ମାଇ ଗଡ୍! ସାଙ୍ଗ, ଆଙ୍କ ଭାଗ୍ୟରେ ଇଏ ଖାଉଛନ୍ତି ଦାନା ରୂପଚାନ୍ଦି ମାଛ।
ଏ ପାଖକୁ ପକଉନୁ, ପାଖକୁ ଆସିବେ ବା।
ସାଡ଼େ ଖାଇସାରନ୍ତୁ। ଖାଲି ରୂପଚାନ୍ଦି ଛାଡ଼ିଛୁ?
ହୁଁ।
ଖାଲି ରୂପଚାନ୍ଦି?
ରୂପଚାନ୍ଦି, ରୋହି ଭାକୁର ଅଛନ୍ତି।
ଏଇ ବଡ଼ ଭାକୁରଟେ ଗଲା ରେ ସାଙ୍ଗ।
ହୁଁ।
ଏ ବଡ଼ ଭାକୁର ବଢ଼ିଆ ହେଇଛି। ଭାକୁର ଅଛନ୍ତି, ରୋହି ବି ଅଛନ୍ତି, ଆଉ ରୂପଚାନ୍ଦି ବି ଏଥିରେ ଛଡ଼ା ହେଇଛନ୍ତି।
ରୂପଚାନ୍ଦି ଏଇଥର ଛଡ଼ା ହେଇଛି, ଆଗରୁ ରୋହି ଭାକୁର ଛଡ଼ା ହଉଥିଲା।
ବଡ଼ ବଡ଼ ଭାକୁର ଗୋଟେ ଗୋଟେ ଅଛନ୍ତି, ବହୁତ ବଡ଼ ବଡ଼ ଅଛନ୍ତି।
ମୁଁ କହିଲି ଦେଖିବା ଏଥର ରୂପଚାନ୍ଦିଟା ଆଣି ଛାଡ଼ିବା, କେମିତି କ'ଣ ହେଉଛି। ମଟାଳ ମାଟିଟା ଆମର।
ରୂପଚାନ୍ଦି ମାଛଟା ବୁଝିଲୁ, ବହୁତ ଶୀଘ୍ର ବଢ଼ିବେ।
ଭାକୁର ଗୁଡ଼ାକ ଏତେ ହୁଁ, ଆମେ ଧରିକି ତ ଖାଇବା କଥା, କେତେବେଳେ କିଏ କେମିତି ସାଙ୍ଗସାଥି ଆଇଲେ ଧରିକି ବଂଶୀରେ ଖାଇବା ପାଇଁ ମଜା ଲାଗିବ।
ଆର ସଣ୍ଡେରେ ଏଇ ପୋଖରୀ ମାଛ ଏଇଠି କଢ଼ା ହେବ, ଏଇଠି ଭୋଜିଟି ହେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ଏଇଠି ଖାଇକି ଆମ ସାଙ୍ଗରେ ଯିବେ। ଆଉ କମେଣ୍ଟ କରନ୍ତୁ, ରୂପଚାନ୍ଦି ହେବ ନା ଭାକୁର ହେବ।
ମାଛଟା ଭଲ ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର ହେଇଛନ୍ତି ରୂପଚାନ୍ଦି ମାଛଟା, ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ତ ବନିଶୀ ଫନିଶୀ ତ ଫଟ ଫାଟ ଧରା ପଡ଼ିବେ।
ହୁଁ।
ଆସନ୍ତୁ ଆପଣମାନେ ଆମ ସାଙ୍ଗରେ ମିଶି ମାଛ ଧରିବେ, ମାଛ ଖାଇବେ, କେମିତି ଲାଗିଲା କହିକି ଯିବେ। ଆଉ ଆର ସଣ୍ଡେକୁ ଭାକୁର ମାଛ ଝୋଳ ମାନେ ରୂପଚାନ୍ଦି ଝୋଳ, ଆପଣମାନେ ଚୁଜ୍ କରନ୍ତୁ କେଉଁଟା କରିବା। ଏଠିକି ଆସିବ ତ?
ହୁଁ, ଏଇ କୂଳରେ ଖାଇବେ ବା, ଏଇଠି ଆଣିଦେଲେ ମା ଖାଉଥିଲା ଆଜି।
ଏଇ ସାଇଡ଼୍ ସବୁ ଲାଗିଲା ଆସି।
ସେଇଗୁଡ଼ା ବି ଖାଇବେ ଆସିକି।
ସାଡ଼ୁ ସରିଯାଉ, ଆମେ ଏଇଠି ଖେଳି ପକେଇବା, ହେଲା କି? ପାଣି କମ୍ ଅଛି ବୋଲି ଆସୁନାହାନ୍ତି କି ଆଡ଼କୁ?
ଆସିବେ ଆସିବେ, ସେ ସାଡ଼େ ଅଛି ତ।
ଠିକ ଅଛି, ଯାଇ ସେ ପାଖକୁ ପକେଇ ଦିଏ। ହଁ, ମାଉସୀ ଏଠିକି ଆସିଲେ। ମାଉସୀ ଆସନ୍ତୁ। ମାଉସୀ ମୋତେ ଏବେ ଇଚ୍ଛା ଗୋଟେ ଡାଳ ଦେବେ, ମୁଁ ଗୋଟେ ଡାଳ ଘରକୁ ନେବି ଆଜି। ମାଉସୀଙ୍କ ହାତରେ ଗଛଟା ବହୁତ ବଞ୍ଚେ ତ। ଆଉ ତ ଏବେ ଆଉ ତ ବର୍ଷା ସିଜିନ୍ ନାହିଁ, ଗଛ ବଞ୍ଚିବାର ଚାନ୍ସ ନାହିଁ। ଦେଖିବା କ'ଣ ହେଉଛି। ମୁଁ ସେଥିସକାଶେ ମାଉସୀଙ୍କ ହାତକୁ ଆଜି ଡାଳଟେ ନେଉଛି କଟିଂ କରିକି।
କୋଉ ଡାଳଟା କୋଉ, ନହେଲେ ମୁଁ କାଟିଦେବି।
ହୁଁ, ତମେ ଖାଲି ହାତ ଲଗେଇ ଦିଅ, ତମେ ହାତ ଲଗେଇ ଦିଅ ଖାଲି, ତାପରେ ମୁଁ ବାଗେଇକି।
ପାରିବୁ?
ହଁ, ରେଡ଼ି ହେଇଗଲା। ତା ଅଗରା କାଟିଦେବା ବୁଝିଲ?
ଛିଣ୍ଡେଇଦବ।
ହଁ, ଦିଅ, ଏଇଠି କାଟିଦେବି।
ଆଉ ଦି ତିନି ଖଣ୍ଡ କରି ଲଗେଇଦବ, ହେଲା।
ଏଇଠୁ କାଟିଦେବ।
ଏଇଟା ବି ଲଗେଇଦବ, ବଞ୍ଚିବ, ହେଲା। ଆଉ ଟିକେ, ଆଉ ଟିକେ।
ଏଇଠି ଏଇଟା କାଟିଦେବା।
ବାସ୍, ତାକୁ ଗୋଟେ ପୋତିଦବ, ଆକୁ ବି ଟିକେ ଟିକେ ପୋତିଦବ।
ଦେଖନ୍ତୁ, ମାଉସୀ ମୋତେ ଚାରୋଟି ଡାଳ ଦେଇଛନ୍ତି। ଏଇ ଯେଉଁ ଫୁଲ ଦେଖୁଛନ୍ତି ଆଗରେ, ତା ବି ଡାଳ ଚାରୋଟି ମୁଁ ଆଜି ଆମ ବାରିରେ ଲଗେଇବି।
ଆଉ କ'ଣ ଧଳା ନବ କହୁଥିଲୁ? ଧଳା ଗଛଟା କୋଉଠି?
ଧଳା ଅଛି।
ଧଳା ସେପଟରେ, ଚାଲ ଦେଖିବା।
ଆଉ ଏଠି ଗୋଟେ ଦେଖନ୍ତୁ କଖାରୁ, ମୋ ମଉସାକୁ ଘୋରେଇ ଦେଇଛନ୍ତି ମାଙ୍କଡ଼କୁ ଲୁଚେଇବା ପାଇଁ। କିନ୍ତୁ ମଉସା ଜାଣିନାହାନ୍ତି ମାଙ୍କଡ଼ କେତେ ଖତରନାକ। ଦେଖାଯାଉ କଖାରୁଟା ଆମ ପେଟକୁ ଯାଉଛି କି ମାଙ୍କଡ଼ଙ୍କ ପେଟକୁ ଯାଉଛି। ଆସ। କୋଉଟା ମାଉସୀ, ଧଳା କୋଉଟା କ?
ମିନି ଦେଖ, ଏଇ ମନ୍ଦାର ଫୁଟୁଛି।
କୋଉଟା?
ହଁ ବା, ମୁଁ କାଲି ଦେଖିଥିଲି ଏଇ ପେନ୍ଥିଟା, ମୁଁ କହିଲି ଯାହା ହଉ ଆମର।
କୋଉଟା, ଏଇଟା?
ଟିକେ ଟିକେ ଏଁ?
ଏଇ ଗଛଟା?
ହଁ, ଏଇଟା ବହୁତ ସୁନ୍ଦର ପେନ୍ଥିଟା।
ମାନେ ଡବଲ ଡବଲ ଲେୟାର ଦେଖୁଛୁ।
ଏଇଟା କଚୁ ସାଢେ ଦେଖନ୍ତୁ।
ହଁ।
ଅଛି କଣ କହିଲେ?
ଏଇଟା ଗୋଟେ ଦେଖନ୍ତୁ, ଡବଲ ଲେୟାର ପେନ୍ଥି ମନ୍ଦାର।
ଏଇଟା ଖାଇ ଦେଇ ସେ ପୋକ।
ହସ ଏଁ?
ହଁ।
ଆମ ବାଡ଼ିରେ ଧଳା, ପିଙ୍କ କଲର ସବୁ, ତାପରେ ଲାଲ।
କଲର, ଥୋପା, ଅରେଞ୍ଜ କଲର ନା ହ୍ୱାଇଟ କଲର।
ପେନ୍ଥି ମନ୍ଦାରଟା।
ଆମର ଫୁଲ ଭାଇ ସବୁଠୁ ସ୍ପେଶାଲ ହଉଛି ସ୍ଥଳପଦ୍ମ।
ଗୋଲାପୀର। ସ୍ଥଳପଦ୍ମ।
ଏଇ ସମୟରେ ସେ ପୁରା ଗଛ ପୁରା ଭର୍ତ୍ତି ହେଇକି ଥାଏ ସ୍ଥଳପଦ୍ମରେ।
ଚାଲ।
ହଁ। ଆଉ ଆମର ଘରର ଆଉ ଗୋଟେ ସ୍ପେଶାଲ ଜିନିଷ ହଉଛି ଏଇ ମାଣବସା ଗୁରୁବାରରେ ଆମ ମାଙ୍କର ଗେଣ୍ଡୁ ଫୁଲ।
ସଫିସିଏଣ୍ଟ।
ଆମର ଗଳି ଅଳି ଆମର ଯୋଉଠୁ ଖୋଜିବ ଏଇ ଗେଣ୍ଡୁ ଫୁଲ ହିଁ ପାଇବ।
ଆଉ ତ ଗୁରୁବାର ତ ସେଇଟା ମୁଖ୍ୟ ଫୁଲଟା। ଆଉ ଏଇ ଧଳା ବା ଏଇଠି। ଏଇଟା ମାନେ ବନ୍ଧାକୋବି ନା ଫୁଲକୋବି?
ଏଇଟା କଢ଼ କୋବି।
ଆଜ୍ଞା।
ଫୁଲକୋବି ଆଉ ବନ୍ଧାକୋବି ସେପଟକୁ।
ଆଉ ବଢିଆ ସବୁ, କେତେ କେତେ ସୁନ୍ଦର ବାଗନା ଟିକେ କରିଛନ୍ତି।
ମିଶି ମାସି ଯାଉଛି ନା।
ଦେଖନ୍ତୁ। ତ ଏବେ ଏବେ ତ ଏଇ ଫୁଲକୋବି ଟାଇମଟା, ଏଇ ସବୁ ହବ।
ଏ ମାଡ଼ି
ଆଦୁ ବାହାର ଆଦୁ କଢ଼ ବି ହେଇଗଲାଣି, କଢ଼ ସବୁ ବାହାରିଲାଣି ଆଉ ହେଇଯିବ, ରେଡି ହେଇଯିବ। ଆସନ୍ତୁ ଆସନ୍ତୁ, ଡେଟ୍ ଫାଇନାଲ କରନ୍ତୁ, ମାଛ କୋଉଦିନ ଖାଇବେ, କୋବି କୋଉଦିନ ଖାଇବେ ସବୁ।
ହଉ ଚାଲ, ସେପଟକୁ ଚାଲ, ବାଇଗଣ ତୋଳିବା।
ସତେ ବଢିଆ ଲାଗୁଛି। ମୁଁ କେତେ ପରିଶ୍ରମ ହେଇଛି ଜାଗାଟା ନାଇଁ?
ଏଇ ଦିଟା ବୋଧେ ପତ୍ରକୋବି।
ବନ୍ଧାକୋବି କେମିତି ଜଣା ପଡୁଛି?
ଏଇ ଦିଟା ବନ୍ଧାକୋବି।
ହଁ, ସିଏ ବନ୍ଧା, ଏଠି ବି ମଝିରେ ଅଛି।
ନାଇଁ ନାଇଁ।
ଏଇ ହେଇ ଶୁଣୁ, ଏଇଟା ବି ବନ୍ଧା।
ଆ ଡେମ୍ଫ ଯୋଉଟା
ଏଇଟା ବି
ଏଇଟା ବନ୍ଧା, ଏଇଟା ବନ୍ଧା, ଏଇଟା ବନ୍ଧା।
ଡେମ୍ଫ ଲମ୍ବା ଯୋଉଟା ଫୁଲ ବୋଧେ ନାଇଁ କି?
ଡେଙ୍ଗା ଯେ।
ଏଇଟା ଛୋଟ ପତ୍ର ଯୋଉଟା।
ଏଇଟା ହଉଛି ବନ୍ଧାକୋବି ଗୁଡାକ। ଏଇଟା ଫୁଲକୋବି, ଏଇଟା ଏଇ ଦିଟା ବନ୍ଧାକୋବି।
ଏ ଦିଟା ଅଛି ସେଠି, ସେ ମୁଣ୍ଡରେ ବୋଧେ ଅଛି ବନ୍ଧା।
ଆଉ ଆମର ସେଠି ଆଗରେ କୋଶିଳା ଶାଗ ପଡିଛି।
ସେ ଆଗଟା ନାଇଁ?
ଧନିଆ ପତ୍ର ପଡିଛି, ଆଉ ଗୋଟେ କଣ ମା?
ପାଳଙ୍ଗ।
ପାଳଙ୍ଗ ଶାଗ ପଡିଛି।
ସେ ପାଳଙ୍ଗଟା ବହୁତ ବଢିଆ ଶାଗଟା। ଏଟା ସବୁ ପ୍ରକାର ଜିନିଷ ଏଠି ରହିଛି।
ପାଳଙ୍ଗ ଆମ ବାପିର ଭାରି ଫେଭରାଇଟ୍।
ଏଟା ହାଟ ଫାଟ ଆପଣ ଯାଉନାହାନ୍ତି?
ଖାଲି ସେ କହିବ ପାଳଙ୍ଗ ମା ତରକାରୀ କରିଦେଲୁ।
ଆଜ୍ଞା।
ସୋରିଷ ବଟା ବଡ଼ି ଟିକେ ଦେଇ, ଟମାଟୋ ଦେଇ, ଟିକେ ସାରୁ ଟିକେ ପକେଇ, ଆଳୁ ଟିକେ ପକେଇ କଲେ।
ହଁ, ଚାଲ ଏବେ ଫେଲୁ ଭାଇ ଆମର ଏବେ ବର୍ତ୍ତମାନର କଣ କହିଲ, ସବୁଠୁ ଆକର୍ଷଣୀୟ ଜିନିଷ ହଉଛି ଆମର ମାଙ୍କର, ମା ବାପାଙ୍କର ବାଇଗଣ ବଗିଚା।
ବାଇଗଣଟା ପକେଇଦେଲେ, ତାର ହଉଛି ଫେଭରାଇଟ୍ ଖାଦ୍ୟ ସେ।
ଚାଲ ଯିବା।
ଚାଲ, ଆମେ ତମକୁ ସେଇଠି ନବୁ ବୁଲେଇ, ହେଲା।
ଆରେ କିଏ ଜାଣିଛି, ଯଦି କାଲି 20 ଲକ୍ଷ ବାଗେଇକି ମାଉସୀ କରିବେ। ଏଇ ସେଠି ବଡ଼ଟେ ହେଇଛି। ହେ ଭଗବାନ! ଆରେ ସାଙ୍ଗ, ଏଠି ଦେଖାଅ କୋଉ ଭଳିଆ ବାଇଗଣ ଏଠି ହେଇଛି। ମୋ ବିଶ୍ୱାସ ବି ହେଇପାରୁନି, ଘରେ ବି ସବୁ ଏମିତି ବି ବାଇଗଣ ହେଇପାରେ। ମୋତେ ଲାଗୁଛି ଗୋଟେ କୋଉ ଚାଷ କ୍ଷେତକୁ ଆଇଛି, କିନ୍ତୁ ଇଏ ଚାଷ କ୍ଷେତ ନୁହେଁ, ଏଇଟା ମୋ ସାଙ୍ଗର ବାରି। ଦେଖନ୍ତୁ ବାଇଗଣ କେତେ ସୁନ୍ଦର ହେଇଛି। ଛିଣ୍ଡେଇବି?
ଆମେ ବା ସେଥିଲାଗି ଆଣିଛୁ।
ଛିଣ୍ଡା ତମକୁ ଆଣିଛୁ।
ଏଇ ଦେଖନ୍ତୁ।
ଦେଖନ୍ତୁ, ଗୋଟେ ପୋକ ବି ଲାଗିନି ତା
ଗୋଟାଏ ପୋକ ଲାଗିନି, କେତେ ଫିନିସିଂ, କେତେ ବଢିଆ ବାଇଗଣ ଏଇଟା।
ଅର୍ଗାନିକ ବାଇଗଣ, ବିନା ସାରରେ।
ଏଇଠି। ମା, ସେ ଗଛ।
ସାର ବି ଦିଆ ହେବାର ନାହିଁ ଏଠି। ଯାହା ହୁଏ ଆମର କେବଳ ଖାଇବା ପାଇଁ।
ଆଉ ବଣ୍ଟା ବଣ୍ଟି ପାଇଁ।
ଆମର ସବୁ ବଣ୍ଟା ବଣ୍ଟି ପାଇଁ।
ଭିତରେ ସବୁ ବା।
ମା ବାପାଙ୍କୁ ଖୁସି ଲାଗେ, କରିବେ ଆଉ ସମସ୍ତଙ୍କୁ ଘରକୁ
ଦେଖନ୍ତୁ ମାଉସୀ କେତେ ବାଇଗଣ ସେ ତୋଳିଲେ।
ଏଇଟା ସବୁ ତୁ ଘରକୁ ନେବୁ?
ଏଇଟା ତମ ପାଇଁ କି ସବୁ ତୋଳା ହଉଛି ହେଲା। ସୋନୁ, ତୁ ବାଇଗଣ ନବୁଟି? ନଉନୁ ଦିଟା।
ମୁଁ ଗୋଟେ ଥାଉଛି।
ହଁ, ଏଇ କର କର ମେନ୍ ଲଗ।
ବାଇଗଣ ମନେ ଛୁଆମାନେ ଖାଇବେ, ନେବେ।
ପେଟ ପୁରି ଯାଉଛି ସତ କଥା, ମାନେ ଏକ ନମ୍ବର ହେଇଛି ତ। ଛୋଟ ଛୋଟ ଆଣ, ବୁଝିଲ ମାଉସୀ? ବଡ଼ ବଡ଼ ଦେଖି ଆଣ, ଛୋଟ ଗା ବଢ଼ିବ, ବୁଝିପାରିଲ?
ନିଅ।
ଆପଣମାନଙ୍କ ବାଇଗଣ ଦେଖି ଲୋଭ ହଉଥିବ, ମୁଁ ଭାବିପାରୁଛି। ହଁ ବାସ୍, ସେମିତି ବଡ଼ ଦେଖି ଆଣ, ଛୋଟ ଦେଖୁଛନ୍ତି ମାଉସୀ।
ଆଉ ଯୋଉ ଆଜି ଫେଲୁ ବାଇଗଣ, ଦହି ବାଇଗଣ ହେଇନଥିଲା, ଆମେ ଯୋଉ କହୁଥିଲୁ, ଏଇ ଆମର
ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଥିଲା ଏ ବାଇଗଣ, ବହୁତ ଟେଷ୍ଟ ଅଛି।
ବାଇଗଣର ଗୋଟେ ମଞ୍ଜି ବି ନଥାଏ।
ଆଉ ଏଇ ଯୋଉ ବାଇଗଣ ଏଇ ଦେଖୁଛନ୍ତି, ସବୁ ମାଉସୀଙ୍କ ହାତ ଲାଗି ଏ ସବୁ ଫଳ ହେଇଛି। ସେଥିସକାଶେ ତ ମାଉସୀଙ୍କ ହାତକୁ ମୁଁ ଆଜି ମନ୍ଦାର ଡାଳ।
କାହିଁ ତାକୁ ଡାକୁଛୁ?
କୋଉଠି ବସିବା? ବସୁ।
ଆସ।
ବ୍ଲକ ହବ ବୋଧେ। ଆଜ୍ଞା, ମଉସା ବସିବେନି?
ମଉସା ଭାତ ଖାଇବେ।
କ'ଣ ହେଇଛି?
କିଆ ଖାଉଛୁ।
ଖାଇବା କ'ଣ ହେଇଛି ମା?
ଏ ଭାତ, ଡାଲମା ଆଉ ଭେଣ୍ଡି ଭଜା ଟିକେ, ତାପରେ କଖାରୁ କଡ଼ ଟିକେ, ବେସନ, ତାପରେ ଖଟା ଟିକେ, ତାପରେ କଇତା ଚଟଣି ଟିକେ, ଏମିତି ସବୁ।
ଆଉ ଇଏ ଦହି ବାଇଗଣଟା ଆସିନି?
ପାମ୍ପଡ଼ ଟିକେ ଆଣିଲନି? ପାମ୍ପଡ଼ ସରିଯାଇଛି।
ଦହି ବାଇଗଣଟା ଆସିନି?
ପାମ୍ପଡ଼ ନାହିଁ, ମୋର ଆଉ ମନ ନାହିଁ କହିବାକୁ, ସରିଯାଇଛି।
ଦହି ବାଇଗଣଟା କହିନଥିଲୁ?
ଖାଉଛୁ? ହଁ, ଦହି ବାଇଗଣ କରିବା।
ହଉ, ବତାଅ।
ଆଜି ତ ସୋମବାର ଆଉ ସବୁ ସାଧା ଆଉ।
ସାଧା ଉପରେ।
ସାଧା ତ ବହୁତ ଭଲ ହେଇଛି ଜଣାପଡୁଛି।
ଆଉ ଖା।
ଭଲ ହଉ, ଯାହା ପଇସା ଖାଇଦେଇ ଯିବା।
ଫେଲୁ ଖା।
ଚାଲ ଚାଲ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଚାଲ। ନାଇଁ ନା, ବଢ଼ିଆ ହେଇଛି।
ମିକ୍ସଚର ଟିକେ ଟିକେ ଦଉନୁ।
ଖା, ମିକ୍ସଚର।
ନାଇଁ ନାଇଁ ନା। ଏଇଟା ତମ ବାରି ଫୁଲ ବୋଧେ? ବହୁତ ବଢ଼ିଆ ହେଇଛି। ଆମେ ଖାଉଛୁ, ଆପଣମାନେ ବି ଆପଣଙ୍କ ବାରିରେ ଲଗେଇ ଖାଆନ୍ତୁ।
ଆମର ଆଜି ଯାହା ହେଇଛି।
ମାଙ୍କଡ଼ ଖାଇଛି।
ଆରେ ସାଙ୍ଗ, ଇଏ ବାଇଗଣ ବି ତମ ଏଇ ଯୋଉ ଗଛ ବାଇଗଣ ନା?
ଆମର ସବୁ ବାଡ଼ି ସ୍ପେଶାଲ। ଭେଣ୍ଡି ବି ଆମର ବାଡ଼ିରୁ ଆସିଛି, କଖାରୁ ଫୁଲ ବି ବାଡ଼ିରୁ, ବାଇଗଣ ବାଡ଼ିରୁ। ହଁ।
ଖାଇବୁ ଫେଲୁ ଭାଇ ଖାଉଛୁ।
ଆମ ଜୋଜୋ ବି ବ୍ୟସ୍ତ ହେଲାଣି।
ଆମ ଜୋଜୋ ବି ଏଇଠି ବ୍ୟସ୍ତ ହେଲାଣି ଖାଇବାକୁ। ଜୋଜୋ।
ଡାଲମା ଟିକେ ଦିଦି ଆଣେ।